ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୁତିଆ। ବର୍ତ୍ତମାନ ସମୟରେ ବଲାଙ୍ଗୀରର ଏକ ବଡ଼ ଖବର ଉପରେ ନଜର ପକାଇବା। ଚଳଚଞ୍ଚଳ ବଲାଙ୍ଗୀର ଏବେ ଜନଶୂନ୍ୟ। କରୋନା ଭାଇରସ ଭୟରେ ନିଶବ୍ଦ ହୋଇଯାଇଛି ପୁରା ସହର। ସରକାରଙ୍କ ନିୟମ ଅନୁଯାୟୀ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର। ଡାକବାଜି ଯନ୍ତ୍ର ଯୋଗେ ସହରର ଗଳି କନ୍ଦିରେ ଜନସଚେତନ କରାଯାଉଛି। ଜନଗହଳି ରାସ୍ତାରେ ଦୂରତା ରକ୍ଷା କରିବା ପାଇଁ ଆପ୍ରାଣେ ଚେଷ୍ଟା ଚଳାଇଛି ପ୍ରଶାସନ। ଏହା ଭିତରେ ଗୋଟେ ବଡ଼ କଥା ହେଉଛି, 200 ml ସାନିଟାଇଜରର ମୂଲ୍ୟ 100 ଟଙ୍କା ଭିତରେ ସୀମିତ ରଖିବାକୁ ସରକାର କହିଥିଲା ବେଳେ ବଲାଙ୍ଗୀରରେ ସରକାରଙ୍କ ଏହି ନିୟମକୁ ଫୁ କରି ଉଡ଼ାଇ ଦିଆଯାଇଛି। ଏଠାରେ 100 ml ସାନିଟାଇଜରର ଦାମ 185 ଟଙ୍କାରେ ଖୋଲମ ଖୋଲା ବିକ୍ରି କରାଯାଉଛି। ଏହି ଗମ୍ଭୀର ସମୟ ଭିତରେ କିଛି ଅସାଧୁ ବ୍ୟକ୍ତି ମନ ଇଚ୍ଛା ଚଢ଼ା ଦରରେ ମାସ୍କ ବିକ୍ରି କରୁଛନ୍ତି। ଆମ ପ୍ରତିନିଧି ମହେନ୍ଦ୍ର ଦର୍ଜି ଯେତେବେଳେ ଉପରୋକ୍ତ ବିଷୟକୁ ନେଇ ବଲାଙ୍ଗୀର ଡ୍ରଗ୍ ଇନ୍ସପେକ୍ଟରଙ୍କୁ ପଚାରିଥିଲେ, ସେ କହିଥିଲେ ସେ ବିଷୟରେ କିଛି ଜାଣିନାହାନ୍ତି। ଯଦି ଏଭଳି ହେଉଛି, ତେବେ 7AC act ବଳରେ ସେହି ବେପାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇତିମଧ୍ୟରେ ବଲାଙ୍ଗୀରରେ 150 ଦାଦନ ଶ୍ରମିକ ରାଜ୍ୟ ବାହାରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେମାନଙ୍କ ନାମ ପଞ୍ଜୀକରଣ କରାଇ ଘରେ ସେଲ୍ଫ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ ଭାବେ ରଖାଯାଇଥିବା ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି। ବଲାଙ୍ଗୀର ସହରରେ ଦୈନିକ ବଜାର, ତେଜରାତି ଏବଂ ଔଷଧ ଦୋକାନକୁ ବାଦ ଦେଲେ ବାକି ସମସ୍ତ ଦୋକାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ବର୍ତ୍ତମାନ ପାଇଁ ଏତିକି। ନମସ୍କାର।